ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଆଜି ବରଗଡ଼ ଜିଲ୍ଲାର ରଙ୍ଗତୋଳି କଳାକାର ସଂଘ ପକ୍ଷରୁ ବାହାର ଜିଲ୍ଲାରୁ ଆସି ସ୍କୁଲମାନଙ୍କରେ ହେଉଥିବା 5T କାର୍ଯ୍ୟକ୍ରମରେ ରୂପାନ୍ତରିତ କାର୍ଯ୍ୟକୁ ବିରୋଧ କରି ଛୁରିଆପାଲି ସ୍କୁଲରେ ବିରୋଧ ପ୍ରଦର୍ଶନ କରିଥିଲେ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ ସତ୍ତ୍ୱେ ନିଜ ଅଞ୍ଚଳର କଳାକାରମାନଙ୍କୁ ଅଣଦେଖା କରି ଅନ୍ୟ ଜିଲ୍ଲାରୁ କଳାକାରମାନଙ୍କୁ ନେଇ ରଙ୍ଗତୋଳି କାମ କରାଇବାକୁ ତୀବ୍ର ବିରୋଧ କରିବା ସହ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଶେଷରେ ସ୍କୁଲ କର୍ତ୍ତୃପକ୍ଷ ସଂଗଠନର ପ୍ରସ୍ତାବରେ ସ୍ୱୀକୃତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ସବୁ ବ୍ଲକରୁ ପ୍ରତିନିଧିମାନେ ଆସିଥିଲେ। Bureau report, Koshal TV.
Chhuriapalli ଗ୍ରାମ ପଞ୍ଚାୟତର ପ୍ରତିନିଧି ସୁଷମା ବାରିକ ସରପଞ୍ଚର ପ୍ରତିନିଧି ମୁଁ ହରେକୃଷ୍ଣ ବାରିକ। ଗଲା 5 ବର୍ଷ ସରପଞ୍ଚ ଭାବେ ମୁଁ ଦାୟିତ୍ୱ ନିଭେଇଥିଲି। ଏବେ ସୁଷମା ବାରିକ ସରପଞ୍ଚ ଭାବେ ତାଙ୍କ ପ୍ରତିନିଧି ହିସାବରେ ମୁଁ କାମ କରୁଛି। ହଁ, ବାହାରର ପିଲା ଆମର ପେଟୁପାଲି ଗ୍ରାମ ପଞ୍ଚାୟତ ଗୋଟେ 5T school ହେଇଥିଲା। ସେଥିରେ ଆମର ଏ ପିଲାମାନେ ଯାଇକିରି କାମ କରୁଥିଲେ। ଯାଇକିରି ମୁଁ ଦେଖିଥିଲି ତାହାକୁ, ସେନ କାମ କରୁଥିଲେ ଯେତେବେଳେ, ସେନ ମୁଇଁ ସେ ପିଲାଙ୍କୁ ଯାଇକିରି ମୋର କାମ କରବାକେ ବୋଲି କହିଥିଲି। ଆଉ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ୟୁନିୟନ, ଆମର କଳାକାର ପେଣ୍ଟର ଯେନ୍ ୟୁନିୟନଟା ଅଛି, ସେଟା ଆମକୁ ନଲେଜ ନେଇଥାଇ ଆଜକା ଯେ ଆଗାମୀ ଦିନେ ଆସିଥିଲେ ମୋର୍ ପାଖକେ, ହଁ ଆଜ୍ଞା ବୋଲିଥିଲେ, ତାହାକୁ ପ୍ରୋସେସ୍ ଦେଇଥିଲି କାମ କରବାର୍ ଲାଗି। ଆଉ ଏତେ ଷ୍ଟ୍ରଙ୍ଗ ଆମର ୟୁନିୟନ ଅଛି ବରଗଡ଼ର ବୋଲି ଆମେ ନାଇଁ ଜାନି। ଆଉ ସେଥିଲାଗି ଆମର ସେଟା ଭୁଲ ହେଇଛେ, ଆମେ ବାହାରୁ ଆନିକରି ପିଲା ଲଗେଇକି କାମ କରବାରଟା। ଆଉ ସ୍ୱାଗତ ଯୋଗ୍ୟ ଆମର ବରଗଡ଼ ଜିଲ୍ଲା କଳାକାର ସଂଘ ୟୁନିୟନ ବାଲେକୁ ଆମର ପ୍ରେସିଡେଣ୍ଟ ଆଜ୍ଞା ଅଛନ୍, ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍। ଯେହେତୁ ଏତେ ମଜବୁତ ସଂଘ ଅଛି ତାଙ୍କର, ବହୁତ ସ୍ୱାଗତ ଯୋଗ୍ୟ। ଆଗାମୀ ଦିନରେ ଏ ଭୁଲ ମାନେ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବି ନି ହେବାର କଥା ଆଉ ନି କରୁ। ସମକୁ ଆମର ଇ ଯେନ୍ ଆମର କଳାକାର ଅଛନ୍, ଏଇଟାକୁ ନେଇକରି ଆମେ ଆଗାମୀ ଦିନରେ ସବୁ କାମ ତାହାକୁ ହିଁ ଯୋଗାଇ ଦେବୁ।
ଛୁରିଆପାଲି ସ୍କୁଲରେ ବାହାରରୁ, ଜିଲ୍ଲା ବାହାରୁ କଳାକାରମାନେ ଆସିକିରି ଏନୁ କାମ କରୁଥିଲେ। ଆମର ଇନର ଯେନ୍ କଳାକାରମାନେ ଅଛନ୍ ଦେଖିଲେ ଆଉ ଆମର ଜିଲ୍ଲା କମିଟିକେ ଜଣାଲେ। ଜିଲ୍ଲା କମିଟିନୁ ଆମେ ବରଗଡ଼ ଜିଲ୍ଲାର ସମସ୍ତ କଳାକାରମାନଙ୍କୁ ନେଇକିରି ଦିନେ ସ୍କୁଲକେ ଆସିଥିଲୁ ଆଉ ମନା କରିକି ଯାଇଥିଲୁ। ମନା କରବାର ସତ୍ତ୍ୱେ ବି ସେମାନେ ନାଇଁ ମାନିଲେ ସେଦିନ। ତ ଆଜି ଫେର ଏନିକେ ଆସବାର୍ ଲାଗି ପଡ଼ଲା। ଆଉ ସେମାନେ ବି ମାନିଲେ ଯେ ଆଜିଠାନୁ ଆଉ ଯେତିକି କାମ କରିଛୁ କରିଛୁ, ଆଉ ଇନୁ ଆଗକେ ଆଉ କାମ ନାଇଁ କରୁନ ବୋଲିକି ସେମାନେ ମାନିଲେ। ଆଉ ଆମେ ବି ତାଙ୍କର କଥାରେ ରାଜି ହେଲୁ ଆଉ ସେ ଜିନିଷଟା କଟିଗଲା।
ମୋ ନାଁ ନିମାଇ ମହାନନ୍ଦ, ସୋହେଲା ବ୍ଲକ ଆର୍ଟିଷ୍ଟ ଆସୋସିଏସନ୍ ସଭାପତି।
ଆଜ କାଣା ସମସ୍ୟା ହେଇଥିଲା, ନିଷ୍ପତ୍ତି କାଣା ହେଲା?
ଆଜି ଆମର ଛୁରିଆପାଲିରେ ଯେନ୍ ବାହାରୁ ଯେନ୍ ପେଣ୍ଟରମାନେ ଆସିକରି କାମ କରୁଥିଲେ, ଆମେ ତାହାକେ ବିରୋଧ କରି କରି ସରପଞ୍ଚ ଆଜ୍ଞାଙ୍କର ଯେନ୍ ନିଷ୍ପତ୍ତି ହେଇଛେ ତାହାକେ ଆମେ ସମର୍ଥନ କରୁଛୁ ଆମେ।